ପୋଲାବରମ ପ୍ରକଳ୍ପକୁ ନେଇ ଆନ୍ଦୋଳନରେ ବିଜୁ ଜନତା ଦଳ। ପୋଲାବରମ ପ୍ରକଳ୍ପକୁ ନେଇ ଆନ୍ଦୋଳନରେ ବିଜୁ ଜନତା ଦଳ। ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳରେ 10,000 ଲୋକ ଏକାଠି ହୋଇ ପୋଲାବରମ ପ୍ରକଳ୍ପ ବନ୍ଦ କରାଯାଉ ନାରାରେ ଗର୍ଜୁଛି ମୋଟୁ ଅଞ୍ଚଳ। ପୋଲାବରମ ଯୋଗୁଁ ମୋଟୁର 12ଟି ଗାଁ ଓ ପଡ଼ିଆ ଭଳି ଗ୍ରାମ ଜଳମଗ୍ନ ହୋଇଯିବ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କଲ୍ରେ ଆସି ଲୋକଙ୍କ ଅସୁବିଧା ବୁଝିଥିଲେ। ଚାଲନ୍ତୁ, ଗ୍ରାଉଣ୍ଡ ଜିରୋରେ ଆମ ରିପୋର୍ଟର ଅଛନ୍ତି, ତାଙ୍କୁ ନେଇ ବୁଝିବା କ'ଣ ରହିଛି ପରିସ୍ଥିତି।
ଦେଖିପାରୁଥିବେ ପଛକାନେ ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି ଯେ ପୋଲାବରମ ପ୍ରକଳ୍ପର ଯେଉଁ ଆଜି ଯେଉଁ ଆନ୍ଦୋଳନ ହେଇଛି, ଯେ ପୋଲାବରମ ପ୍ରକଳ୍ପ ଯେଉଁ ନୂଆ ସ୍କିମ୍ ଯେଉଁ କରାହେଇଥିଲା, ଯେ ତାର ଯେଉଁ ଉଚ୍ଚତା ବଢ଼ାଇବା, ତାକୁ ବିରୋଧୀ କରି ଆଜି ବିଜୁ ଜନତା ଦଳ ଗୋଟେ ପୋଲାବରମର ଗୋଟେ ଆନ୍ଦୋଳନ ଉଠୁଛନ୍ତି ଯେ ସେ ପୋଲାବରମ ଉଚ୍ଚତା କମ୍ କରାଯାଉ, ନଚେତ୍ ପୋଲାବରମ ପ୍ରକଳ୍ପ ବନ୍ଦ କରାଯାଉ। କାହିଁକିନା ଦର୍ଶକ ବନ୍ଧୁ, ମୁଁ ଜଣାଇଦେବି, ପ୍ରତିବର୍ଷ 2 ମାସ, ଯେଉଁଟାକି ଜୁଲାଇ ମାସ, ଅଗଷ୍ଟ ମାସ, ମୋଟୁ ଅଞ୍ଚଳ ପୁରାପୁରି ଜଳମଗ୍ନ ହେଇ ରହୁଛି ଓ ଆନ୍ଧ୍ର ଓ ଛତିଶଗଡ଼କୁ ପୁରାପୁରି ସଂଯୋଗ ବିଚ୍ଛିନ୍ନ ହେଇ ରହୁଛି। ଆମେ ଆଗେ ବି ନବ ଓଡ଼ିଶାରେ ଆପଣଙ୍କୁ 5-6 ବର୍ଷ ଧରି ଆମେ ସେ ନ୍ୟୁଜ୍ କରି ଦେଖାଇଥିଲୁ, ଯେଉଁଟା ଗଣମାଧ୍ୟମରେ ବାରମ୍ବାର ବି ସ୍କୁଲ କରାଯାଉଥିଲା ଯେ ମୋଟୁ ଅଞ୍ଚଳର ପୋଲାବରମ ପଛୁଆ ପାଣି ଯୋଗୁଁ, ଯେଉଁ ଗୋଦାବରୀ ନଦୀର ପଛୁଆ ପାଣି ଯୋଗୁଁ ମୋଟୁ ବର୍ଷକୁ 2 ମାସ କେଉଁ ଭଳିଆ ଅସୁବିଧାରେ ଗୁଞ୍ଜୁଛି। ହେଲେ ସେଇ କଥାକୁ ନେଇକି ଯେଉଁ ମୋଟୁ ଅଞ୍ଚଳର, ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳ 12ଟି ଗାଁ ଓ ପଡ଼ିଆ ଅଞ୍ଚଳର କେତୋଟି ଗାଁ ଓ ଆନ୍ଧ୍ର ଛତିଶଗଡ଼ ଟୋଟାଲ 200ଟି ଗାଁ ପୁରାପୁରି ଜଳମଗ୍ନ ହେବାକୁ ଯିବ। ସେଇ ଯୋଗୁଁ ତିନୋଟି ରାଜ୍ୟର ଲୋକ, ଓଡ଼ିଶା, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ, ଏ ତିନିଟି ରାଜ୍ୟର ଲୋକ ଆଜି ବିରୋଧୀ କରି ବସିଛନ୍ତି। ପାଖାପାଖି 10,000 ଲୋକ ପ୍ରଥମ ଆନ୍ଦୋଳନରେ ବସିଛନ୍ତି ଓ କହିଛନ୍ତି ଯେ ଯଦି କେନ୍ଦ୍ର ସରକାର ବା ଆନ୍ଧ୍ର ସରକାର ଏ ବିରୋଧରେ ନ ମାନିବେ, ହେଲେ ତାଙ୍କେ ଦିଲ୍ଲୀ ମଧ୍ୟ ଯିବେ ଆନ୍ଦୋଳନ କରିକି। ତାପରେ ଦର୍ଶକ ବନ୍ଧୁ, ଆକ୍ଟ 244 ଓ 1ରେ ଲିଖିତ ଅଛି ଯେ ଯଦି ଦୁଇଟି ରାଜ୍ୟ ମଧ୍ୟରୁ ଗୋଟେ ନଦୀ ଯାଇଥିବ ଓ ଅନ୍ୟ କୌଣସି ରାଜ୍ୟରେ ସେ ନଦୀ ଦ୍ୱାରା ବନ୍ଧ ବା ଡ୍ୟାମ୍ ବନାଯାଏ, ହେଲେ ଯେଉଁ ରାଜ୍ୟକୁ ତାର କ୍ଷତି ହେବ ବା ଜଳମଗ୍ନ ହେବାର ସମ୍ଭାବନା ଥିବ, ସେ ରାଜ୍ୟରୁ ପରାମର୍ଶ ଅନୁମତି ନେବାର ଆବଶ୍ୟକ। କିନ୍ତୁ ଏଇଭଳି କିଛି ଅନୁମତି ନିଆଯାଇନି ଓଡ଼ିଶା ପାଖରେ। ତାପରେ ମୋଟୁ ଯେଉଁ ଅଞ୍ଚଳ ଅଛି, ସେ ମୋଟୁ ଅଞ୍ଚଳର 1.5 ଲକ୍ଷ ଆଦିବାସୀ ବା 20 ଲକ୍ଷ ଟୋଟାଲ ଯେଉଁ ଯେତିକି 200ଟା ଗାଁ, 20 ଲକ୍ଷ ଆଦିବାସୀଙ୍କର ଜୀବନ ବିପଦ କ'ଣ ହେବ, ତାଙ୍କେ କେଉଁଠି ଯାଇ ରହିବେ? କାହିଁକି ନା ଆନ୍ଧ୍ରାର ଯେଉଁଠି ପୋଲାବରମ ଦ୍ୱାରା ଅସୁବିଧା ବା ଜଳମଗ୍ନ ହେବାର ସମ୍ଭାବନା ଅଛି, ସେ ସବୁ ଜାଗାରେ 90% ଫ୍ୟାମିଲିମାନଙ୍କୁ ପଇସା ଓ ଜାଗା ଦେଇକି ତାଙ୍କୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଆନ୍ଧ୍ରାର ଫାଇଦା ପାଇଁ ଓଡ଼ିଶାର ମାଲକାନଗିରି ଜିଲ୍ଲା ମୋଟୁ ମ୍ୟାପ୍ରୁ ବୁଡ଼ିଯିବ, କିନ୍ତୁ ଏ ମୋଟୁ ଅଞ୍ଚଳବାସୀ କୌଣସି ଜାଗା କି କୌଣସି ବିସ୍ଥାନ ଦିଆହେଇନାହିଁ। ସେ ଯୋଗୁଁ ଆଜି ଆନ୍ଦୋଳନ ଓହ୍ଲିଛନ୍ତି ଲକ୍ଷ ଲକ୍ଷ ଆଦିବାସୀମାନେ ଆଉ ଚେତାବନୀ ଦେଇଛନ୍ତି ଯେ ଅତି ଶୀଘ୍ର ଏ ପୋଲାବରମର ପ୍ରକଳ୍ପ ବନ୍ଦ କରାଯାଉ, ନଚେତ୍ ମାଲକାନଗିରି ନାହିଁ, ଦିଲ୍ଲୀ ଯାକ ବି ଏ ବିଜୁ ଜନତା ଦଳର ଆନ୍ଦୋଳନ ଚାଲିବ। ମୋଟୁରୁ ତରୁଣ କୁମାର ହାସି, ନାଉ ଓଡ଼ିଶା ନ୍ୟୁଜ୍।
ବ୍ୟୁରୋ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।